କୋଭିଡ କଟକଣା ଭିତରେ କଟକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବେଶ୍ ଉତ୍ସାହର ସହ ଚାଲିଛି ମା ବାଗ୍ଦେବୀଙ୍କ ପୂଜାର୍ଚ୍ଚନା। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମା ସରସ୍ୱତୀଙ୍କ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ସକାଳୁ ସକାଳୁ ଅଳ୍ପ ସଂଖ୍ୟାରେ ପିଲାମାନେ ସ୍କୁଲକୁ ଆସି ପୂଜାର୍ଚ୍ଚନା କରିବା ସହ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଦୀର୍ଘ 2 ବର୍ଷ ପରେ ସ୍କୁଲକୁ ଆସି ମାଙ୍କ ପୂଜା କରିଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ନିଶ୍ଚିତ ବହୁତ ଖୁସି ଅନୁଭବ ହେଉଛି, କାହିଁକିନା ଆମେ ତ ବର୍ଷେ 10th school ଆସିପାରିଲୁନୁ। ଆଉ ସେଇଥିପାଇଁ 2 ବର୍ଷ ପରେ ଯେତେବେଳେ ଏଥର ସରକାର ଅନୁମତି ଦେଇଛନ୍ତି ସ୍କୁଲକୁ ଆସିକି ପୂଜା କରିବା ପାଇଁ, ବହୁତ ଖୁସି ଲାଗୁଛି। କାହିଁକିନା ସ୍କୁଲ ମାହୋଲରେ ସରସ୍ୱତୀଙ୍କୁ ପୂଜା କରିବାର ଖୁସି ବହୁତ ଅଲଗା କିଛି। ଆମ ସ୍କୁଲ ତ ସରସ୍ୱତୀଙ୍କ ପାଇଁ ନିର୍ମିତ।
ମାସ୍କ ପିନ୍ଧିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତ ଆସିବାକୁ ପଡ଼ିବ। ହଁ, 2 ବର୍ଷ ପରେ ତ ଫିଟିଲା ପରେ ବହୁତ ଖୁସି ଅନୁଭବ କରୁଛୁ ଆଉ ଆସିବା ପାଇଁ ବହୁତ ଉତ୍ସାହିତ ଥିଲୁ ଆଉ ସ୍କୁଲକୁ ନେଇ ବହୁତ ଖୁସି ଅଛି।
ଆଦ୍ୟ ଦେବୀ ହେଉଛନ୍ତି ସରସ୍ୱତୀ, ଶିଶୁ ମନ୍ଦିରର ସରସ୍ୱତୀ। ତେଣୁ ଆଜି ତାଙ୍କର ପୂଜା ଅର୍ଚ୍ଚନା ହେଉଛି। ପୂଜା ଅର୍ଚ୍ଚନା ପ୍ରତିବର୍ଷ ହୁଏ, କିନ୍ତୁ ଏବର୍ଷ ସରକାର ବିଧିବଦ୍ଧ ଅନୁମତି ଦେଇଛନ୍ତି ପୂଜା କରିବା ପାଇଁ। ସେଥିପାଇଁ ସରକାର ମଧ୍ୟ ଧନ୍ୟବାଦ ଯେ କିଛି ପିଲାଙ୍କୁ ନେଇକରି ପୂଜା କରିବା ଯେଉଁ ଅନୁମତି ଦେଲେ, ବହୁତ ଭଲ ବ୍ୟବସ୍ଥା। ଏବଂ ଆମେ ସମସ୍ତେ ସରକାର ଅନୁମତି ଦେଲେ ବି ଆମେ ସମସ୍ତେ କରୋନାକୁ ଜଗି ରଖିକିରି ସରକାର ପ୍ରଣୟନ କରିଥିବା ନିୟମକୁ ମାନିକିରି ଆମେ ପୂଜା କରିବା।